ସମସ୍ତ ଶିଶୁ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା। କରୋନା କାଳଖଣ୍ଡରେ ନିଜକୁ ସୁରକ୍ଷିତ ରଖିବା ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ମାତୃଭାଷାର ଅକ୍ଷର ପରିଚୟ ବିଷୟରେ ଜାଣିବା। ପ୍ରଥମେ ଚିତ୍ରକୁ ଦେଖିବା, ତାପରେ ତା'ର ନାଁ ଜାଣିବା, ତାପରେ କେଉଁ ଅକ୍ଷରକୁ ଚିହ୍ନିଲେ ତାହା ମଧ୍ୟ ଜାଣିବା। ସେଇଭଳିଆ ମୁଁ ତୁମକୁ କେତୋଟି ଚିତ୍ର ଦେଖାଉଛି ଏବଂ ସେ ଚିତ୍ର ଦେଖିକରି ତାର ନାମକୁ ମନେ ରଖିବା। ସମସ୍ତେ ପ୍ରଥମେ ଚିତ୍ରକୁ ଦେଖିବା। ଏଇ ଚିତ୍ରଟି ହେଉଛି ଅଖର। ଅଖ ଶଗଡ଼ର କୃଷକ ବିଭିନ୍ନ ଚାଷ ଉପକରଣ ଦ୍ୱାରା ତାର କୃଷକ ଚାଷ କରିବା ପାଇଁ ବିଭିନ୍ନ ଚାଷ ଉପକରଣ କରିଥାଏ। ଶଗଡ଼, ଲଙ୍ଗଳ, ଜୁଆଳି, କାଙ୍କ, ବେଣାଖାଇ ଏଇଭଳିଆ ବିଭିନ୍ନ ଉପକରଣ କରିଥାଏ। ଆଉ ତା ଭିତରେ ଶଗଡ଼ର ଚକକୁ ଏକାଠି ରଖିବା ପାଇଁ ଅଖ ଲଗାଯାଇଥାଏ। ଆଉ ଏ ଅଖ ଦ୍ୱାରା ଚକ ବୁଲିଥାଏ ଏବଂ ଶଗଡ଼ରେ କୃଷକ ବିଭିନ୍ନ ଜିନିଷ ବୋହିକରି ଘରକୁ ଆଣିଥାଏ। ଏଇ ଚିତ୍ରଟି କାହାର ଦେଖିଲ? ଏଇ ଚିତ୍ରଟି ହେଉଛି ଅବିରର ଚିତ୍ର। ଶ୍ରୀକୃଷ୍ଣ ଗୋପପୁରରେ ଯେତେବେଳେ ଥିଲେ, ସେ ଅବିର ଖେଳୁଥିଲେ। ବର୍ତ୍ତମାନ ଆମେ ଦୋଳ ଗୋବିନ୍ଦ ବା ଦୋଳ ଯାତ୍ରା ହେଉଛି, ଦୋଳ ଗୋବିନ୍ଦ ବିମାନରେ ଥିଲାବେଳେ ସେତେବେଳେ ଅବିର ଖେଳାଯାଇଥାଏ ଏବଂ ଏ ଅବିର ନାଲି, ନେଳି, ହଳଦିଆ ବିଭିନ୍ନ ରଙ୍ଗର ହୋଇଥାଏ। ଏଇ ଚିତ୍ରଟି କାହାର ଦେଖିଲ? ଏଇ ଚିତ୍ରଟି ଗୋଟିଏ ଅରଟର ଚିତ୍ର। ମହାତ୍ମା ଗାନ୍ଧୀ ଏ ଅରଟ ସାହାଯ୍ୟରେ ସୂତା ବୁଣି ଲୁଗା ତିଆରି କରୁଥିଲେ ଏବଂ ଆମ ଭାରତର ଲୋକମାନଙ୍କୁ ଲୁଗା ଦେଉଥିଲେ ପିନ୍ଧିବା ପାଇଁ। ସେମାନେ ନିଜେ ନିଜର ପୋଷାକ ତିଆରି କରି ପିନ୍ଧୁଥିଲେ। ବର୍ତ୍ତମାନ ଏଇ ଅରଟକୁ ଆଉ ଆମେ ଦେଖିବାକୁ ପାଉନାହାନ୍ତି। ବର୍ତ୍ତମାନ ତ ସୂତା କଳ ହେଇଗଲା, ତା ମାଧ୍ୟମରେ ସୂତା ବୁଣି ଲୁଗା ପିନ୍ଧୁଛନ୍ତି। ହେଲେ ପ୍ରଥମେ ଏଇ ଅରଟ ସାହାଯ୍ୟରେ ଲୁଗା ବୁଣା ହେଇ ସୂତା ତିଆରି କରି ସେଥିରେ ଲୁଗା ବୁଣା ହେଉଥିଲା। ଏ ଚିତ୍ରଟି ହେଉଛି କାହାର କହିଲ? ହଁ, ଅଟାର। ସମସ୍ତେ ତାହେଲେ ଜାଣିଛ ଏଇଠି ଅଟାର ଚିତ୍ର ବୋଲି। ଆଉ ଅଟା ଚିତ୍ର ଦ୍ୱାରା ଅଟାରେ ଆମେ ରୁଟି ତିଆରି କରିଥାନ୍ତି, ପରଟା ତିଆରି କରିଥାନ୍ତି, ପୁରୀ ତିଆରି କରିଥାନ୍ତି। ଏଇଭଳିଆ ବିଭିନ୍ନ ଖାଇବା ଜିନିଷ ଆମେ ତିଆରି କରିଥାନ୍ତି। ମା ଆମକୁ ସୁଆଦିଆ ଖାଇବା ଜିନିଷ ତିଆରି କରି ଦେଇଥାନ୍ତି। ତାହେଲେ ଏଥିରୁ ଆମେ କ'ଣ କ'ଣ ଶିଖିଲେ? ଅଖ, ଅବିର, ଅରଟ, ଅଟା। ଆମେ ଏଥିରୁ ଜାଣିପାରିଲେ ଯେ ଅ ଅକ୍ଷରର ପରିଚୟ ଜାଣିପାରିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ରକୁ ଜାଣିବା। ଏ ଚିତ୍ରଟି କାହାର କହିଲ? ଚକର। ଆମେ ସମସ୍ତେ ଚକ ଜାଣିଛେ। ପ୍ରତ୍ୟେକ ଗାଡ଼ି, ବସ୍, ବିଭିନ୍ନ ଯାନବାହନରେ ଚକ ଲାଗିଥାଏ। ଚକ ଦ୍ୱାରା ଗାଡ଼ି ଚାଲି ମାନେ ରାସ୍ତାରେ ଗଡ଼ି ଗଡ଼ି ଆଉ ଗୋଟିଏ ଜାଗାକୁ ଯାଇଥାଏ। ଇଏ ହେଲା ଚକର ଚିତ୍ର। ତାପରେ ଆମେ ଯେଉଁ ଚିତ୍ରଟି ଦେଖିଲେ କାହାର କହିଲ? ଇଏ ହେଲା ଚଟିଆ। ଚଟିଆ ମାନେ ଚଢ଼େଇ। ଆମେ ବିଭିନ୍ନ ରଙ୍ଗର ଚଢ଼େଇ ଦେଖି ଯଦି ସକାଳୁ ଉଠିଲେ ଚଢ଼େଇ ଚିଁ ଚିଁ ରାବରେ ସମସ୍ତଙ୍କୁ ସୁମଧୁର ଗୀତ ଗାଇ ଉତ୍ସାହିତ କରିଥାନ୍ତି। ତେଣୁ ଏ ଚଟିଆ ବିଭିନ୍ନ ରଙ୍ଗର ହୋଇଥାଏ। ତାକୁ ଏଥର ଆମେ ଜାଣିଲେ। ତାପରେ ଏ ଚିତ୍ରଟି କାହାର କହିଲ? ଏ ଚିତ୍ରଟି ହେଉଛି ଚଦରର। ଚଦର, ଶୀତ ଦିନେ ଆମେ ଚଦର ଘୋଡ଼େଇ ହେଇଥାନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ତେଣୁ ଏ ଚିତ୍ରଟି ହେଉଛି ଚଦରର। ଆଉ ଯେଉଁ ଚିତ୍ରଟି ଦେଖିଲ ସେଠି କାହାର କହିଲ? ଏ ଚିତ୍ରଟି ହେଉଛି ଚାମଚର। ଚାମଚ ସାହାଯ୍ୟରେ ଆମେ ବିଭିନ୍ନ ଖାଦ୍ୟ ଖାଇଥାନ୍ତି ଏବଂ ତାକୁ ବଜେଇ କରି ବିଭିନ୍ନ ତାଳ ମଧ୍ୟ ଦେଇପାରନ୍ତି। ତାହେଲେ ଏଥିରୁ ଆମେ କ'ଣ ଦେଖିଲେ? କେଉଁ ଅକ୍ଷରର ପରିଚୟ ଜାଣିଲେ? ଚର। ଚକ, ଚଟିଆ, ଚଦର, ଚାମଚ, ଏଇଭଳିଆ ଚ ଅକ୍ଷରର ପରିଚୟ ଆମେ ଜାଣିପାରୁ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଅ ଆଉ ଚ ଦୁଇଟି ଅକ୍ଷରର ପରିଚୟ ଜାଣିପାରିଲେ। ସମସ୍ତଙ୍କୁ ଧନ୍ୟବାଦ।